ଆଜି ସମୀକ୍ଷା ବୈଠକ ହୋଇଛି ପୁରୀରେ ଏବଂ ରଥଯାତ୍ରା କିଭଳି ସୁରୁଖୁରୁରେ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ ଏବଂ ତମାମ ବରିଷ୍ଠ ଅଧିକାରୀ, ପୋଲିସ ବିଭାଗ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଲୋଚନା କରାଯାଇଛି କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଅନୁଷ୍ଠିତ ହେବ। ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ମଧୁସୂଦନ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହେବ ସେ ନେଇ ଆଲୋଚନା ହୋଇଛି। ଆଲୋଚନା ପୁରା ବୈଠକ କେମିତି କଣ ରହିଲା ଏବଂ ଯାହା ପୋଲିସ ଡିଜି କହୁଥିଲେ ସମୁଦ୍ର ତଟରୁ ମଧ୍ୟ ସୁରକ୍ଷା ଦେବା ପାଇଁ କୋଷ୍ଟଗାର୍ଡକୁ ନିବେଦନ କରାଯାଇଛି, ସ୍ନାଇପର ଡଗ୍ ମୁତୟନ ରହିବେ, ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ମଧୁସୂଦନ।
ଦେଖନ୍ତୁ, ଗୋଟେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ କରାଯାଉଛି, ଯୋଉ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଦିଗ ଉପରେ ନଜର ରଖିବ ଏବଂ ସେ କଣ୍ଟ୍ରୋଲ ରୁମ୍ ରୁ ହିଁ ବାର୍ତ୍ତା ଯିବ ଯଦି କେଉଁଠି କିଛି ସମସ୍ୟା ଘଟେ ଏବଂ ତୁରନ୍ତ କେମିତି ତ୍ୱରିତ ଭାବେ ସେ ସମସ୍ୟାକୁ ସମାଧାନ କରାଯିବ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା କହୁଛନ୍ତି ଯେ କୋଷ୍ଟଗାର୍ଡ ପୁରାପୁରି ସୁରକ୍ଷା ରଖିବ ତଟବର୍ତ୍ତୀ ଇଲାକା ଉପରେ ଏବଂ ଯୋଉ ଗୋଟେ 6 ଗୋଟି ପାର୍ଟରେ ବିଭକ୍ତ କରାଯାଇଛି ପୁରା ବଡ଼ଦାଣ୍ଡକୁ, କାରଣ ବଡ଼ଦାଣ୍ଡର କ୍ରାଉଡ ମ୍ୟାନେଜମେଣ୍ଟ ବେଶ ଗୁରୁତ୍ୱ ବହନ କରେ। କାରଣ ଚଳିତ ବର୍ଷ ନବଯୌବନ ଦର୍ଶନ ନାହିଁ, କେବଳ ସିଧାସଳଖ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆମ ସହିତ ଅଛନ୍ତି ଦୁର୍ଗାଦାସ ମହାପାତ୍ର ଅଛନ୍ତି। ଦୁର୍ଗାଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା, କାରଣ ସେବାୟତକୁ ସେ ନିବେଦନ କରିଛନ୍ତି ନୀତିକାନ୍ତିକୁ କିଭଳି ଭାବେ ଶୃଙ୍ଖଳିତ ରଖିବା ପାଇଁ ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଯେଉଁ ଯେଉଁ ବିଭାଗର ଅଧିକାରୀ ସେମାନେ ମହାପ୍ରଭୁଙ୍କ ପ୍ରତି ସେବାନିଷ୍ଠ ହୋଇ କାର୍ଯ୍ୟ କରନ୍ତୁ ଏବଂ ଏହା ତାଙ୍କର କେବଳ କାର୍ଯ୍ୟ ନୁହଁ, ମହାପ୍ରଭୁଙ୍କର କାର୍ଯ୍ୟ। ମହାପ୍ରଭୁଙ୍କ କାର୍ଯ୍ୟକୁ କିଭଳି ଭାବେ ସଠିକ ଭାବେ ସମାପନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଏବଂ ଚଳିତ ବର୍ଷ ଯେହେତୁ 2 ଦିନ ଧରି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 7 ତାରିଖ ଏବଂ 8 ତାରିଖ ଛୁଟି ଘୋଷଣା କରାଯିବ, କାରଣ ଯେହେତୁ 2 ଦିନ ରଥଯାତ୍ରା ହେଉଛି। ଏବଂ ବଡ଼ କଥା ହେଉଛି ସେବାନିଷ୍ଠ ହୋଇ ମହାପ୍ରଭୁଙ୍କ ସେବା କରିବା। ଏବଂ ଚଳିତ ବର୍ଷ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ସମ୍ପନ୍ନ କରାଗଲା। ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ସମର୍ପଣ ଭାବ ଛଡ଼ା ତ କିଛି ହେଇପାରିବନି। ସେବା ମାନେ ହିଁ ସମର୍ପଣ ଭାବ। ସମର୍ପଣ ନଥିଲେ ସେ ସେବାର ମାନ୍ୟତା ପାଇବନି। ସମର୍ପଣ ରହିଲେ ହିଁ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ରୂପେ ସମୟରେ ହେଇପାରିବ।
ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କଲେ ଏବଂ ବେଶ ଗୁରୁତ୍ୱ ଦେଲେ ସେବା କିଭଳି ଭାବେ ସେବାନିଷ୍ଠ ହୋଇ କରିବା ପାଇଁ।
ନିଶ୍ଚିତ ଭାବରେ ତ ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ଆମେ ସବୁ ତିନୋଟି ଗୋଟେ ବ୍ୟସ୍ତବହୁଳ ନୀତି 3 ଦିନର ନବଯୌବନ, ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା, ଏ 3 ଦିନର ନୀତିକୁ ଗୋଟିଏ ଦିନରେ ସମସ୍ତଙ୍କ ସହଯୋଗରେ ଆମେ ଆଶା ରଖିଛୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେ ସମୟ ଭିତରେ ହିଁ ସାରିବା ପାଇଁକା ନିଶ୍ଚିତ ଭାବରେ ବିଶ୍ୱାସ ଜଗନ୍ନାଥ ସେୟା ହିଁ କରିବେ, ତାଙ୍କର ଯାହା ଇଚ୍ଛା ସେୟା ହିଁ ହବ।
କିଭଳି ଥିଲା ଆଜି ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର? ଆଜି ମାନେ ସିଧାସଳଖ ଅଧ୍ୟକ୍ଷତା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ନାଇଁ, ନିଶ୍ଚିତ ଭାବରେ ରଥଯାତ୍ରାର ଶେଷ ସମନ୍ୱୟ କମିଟି ବୈଠକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ତାକୁ ଅଧ୍ୟକ୍ଷତା କରିବା ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଗଠନ ହେବାର ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଥିଲା। ସଫଳତାର ସହିତ ମୁଖ୍ୟମନ୍ତ୍ରୀ ତାକୁ ଆମର ଠିକ ଭାବରେ ଆମ ରଥଯାତ୍ରାର ସମନ୍ୱୟ କମିଟି ବୈଠକ ସୁଚାରୁ ରୂପେ ସମ୍ପନ୍ନ ହେଇଛି। ସମସ୍ତ ସହଯୋଗ ମଧ୍ୟ ସବୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେବଳ ସେବାୟତ ନୁହଁ, ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଏହା ତାଙ୍କର କେବଳ ଗୋଟେ କାର୍ଯ୍ୟ ନୁହଁ, ଏହା ମହାପ୍ରଭୁଙ୍କ ପ୍ରତି ସେବା ଏବଂ ସେବା ଭାବେ ସମସ୍ତ କାର୍ଯ୍ୟକୁ ନିର୍ବାହ କରନ୍ତୁ।
ଦେଖନ୍ତୁ, ଯଦି ଏଠି ଆମେ ସେବା ଶବ୍ଦଟି ବ୍ୟବହାର କରିବା ତେବେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବା, ଗୋଟେ ଉତ୍ସାହ ଜାଗରଣ ହବ ମନରେ ଅଧିକରୁ ଅଧିକ କାମ କରିବା ପାଇଁ। ଡ୍ୟୁଟି ବାଉଣ୍ଡ ହେଇଗଲେ ଯୋଉ ସମୟ ସୀମା ଭିତରେ ଆମେ କାମ କରିବା, ତାପରେ ଆମର କିଛି ବଦରେସନ ରହିବନି। କିନ୍ତୁ ସେବା ସମର୍ପଣ ରହିଲେ ସେଇ ଜିନିଷଟା ଆମେ ଆଉ ଲ୍ୟାକ୍, ଆମେ ଆଉ ଆମର ଆଗ୍ରହ ନିଶ୍ଚିତ
ବଡ଼ କଥା ହେଲା ସେବାର କିଛି ସମୟ ନଥାଏ ଏବଂ ଯେହେତୁ ସେବାର କିଛି ସମୟ ନାହିଁ ତେଣୁ ଦିନ ରାତି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ଏଥରକ।
ହୋଇପାରିବ ରଥଯାତ୍ରା ଅନୁଷ୍ଠିତ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।